ରାଜ୍ୟ ସରକାରଙ୍କ ଆଳୁ ମିଶନ ବିଫଳ ହେବା ଫଳରେ ରାଜ୍ୟରେ ଗଢ଼ି ଉଠିଥିବା ସମସ୍ତ ଘରୋଇ ଶୀତଳ ଭଣ୍ଡାର ଏବେ ରୁଗ୍ଣ ଅବସ୍ଥାରେ। ତେଣୁ ପ୍ରତି ରୁଗ୍ଣ ଶୀତଳ ଭଣ୍ଡାରକୁ ଚାଲୁ କରିବା ପାଇଁ ମାଲିକଙ୍କୁ 2 କୋଟି ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବା ଦାବି ହୋଇଛି। ଏହା ସହିତ ବିଦ୍ୟୁତ ଶୁଳ୍କରେ 50% ଛାଡ଼ ଏବଂ ବ୍ୟାଙ୍କ ଲୋନ୍ କ୍ଷେତ୍ରରେ ସୁଧହାର କମାଇବାକୁ ଦାବି କରିଛି ରାଜ୍ୟ ଶୀତଳ ଭଣ୍ଡାର ସଂଘ। ଏନେଇ ଆଗରୁ ସରକାରଙ୍କୁ ଜଣାଇଥିଲେ ବି ପଦକ୍ଷେପ ନିଆଯାଇ ନଥିବାରୁ ସଂଘ ଆନ୍ଦୋଳନର ଧମକ ଦେଇଛି। ଦାବି ପୂରଣ ନହେଲେ 22 ତାରିଖରୁ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସଂଘର କହିବା କଥା ଯେ ଆଳୁ ମିଶନକୁ ଆଧାର କରି ସେମାନେ ଶୀତଳ ଭଣ୍ଡାର ନିର୍ମାଣ କରିଥିଲେ। ହେଲେ ଆଳୁ ମିଶନ ବିଫଳ ହେବା ପରେ ଆଉ ଆଳୁ ମିଳୁନାହିଁ, ଫଳରେ ସେମାନେ ବହୁ କ୍ଷତି ସହୁଛନ୍ତି।
ସେ ଷ୍ଟେଟ୍ ପଟାଟୋ ମିଶନରେ ରହିଥିଲା କି ଏତିକି ଲକ୍ଷ ହେକ୍ଟର ସେମାନେ ନୂତନ ଚାଷ କରିବେ, ନୂତନ ଉତ୍ପାଦନ ଏତିକି କ୍ୱାଣ୍ଟିଟି ପ୍ରଡକ୍ସନ୍ ହେବ। କିନ୍ତୁ ଯେତେବେଳେ ଉଦ୍ୟୋଗୀମାନେ ସେ ପ୍ରଲୋଭନ ଦେଖି ଯେତେବେଳେ ଉଦ୍ୟୋଗୀ ଠିଆ କରିଦେଲେ, ବ୍ୟାଙ୍କରୁ ପ୍ରାୟ 5-6 କୋଟି ଟଙ୍କା ପ୍ରତ୍ୟେକ କୋଲ୍ଡ ଷ୍ଟୋର ପିଛା ଋଣ ଥାଇକି ଯଦି କଲେ, ତାପରେ ଯଦି ସେଥିରୁ ଉତ୍ପାଦନ ହିଁ ନାହିଁ, ତାହେଲେ ସବୁ ଷ୍ଟୋର ଫାଙ୍କା ପଡ଼ିଲା। ଏପରିକି ସବୁ ଶୀତଳ ଭଣ୍ଡାରକୁ ଇଲେକ୍ଟ୍ରିକ୍ ସବସିଡ଼ି ଦେବା ପାଇଁ ମଧ୍ୟ କୁହାଯାଇଥିଲା, କିନ୍ତୁ ଇଲେକ୍ଟ୍ରିକ୍ ସବସିଡ଼ିରେ ସରକାର ଯେଉଁ ନୀତି, ଯେଉଁ ନିୟମ ତା ଦେହରେ ରଖିଲେ ମୋଡାଲିଟିଜରେ, ସେ ନିୟମରେ practically it is not possible.